ନମସ୍କାର। ଆମ ଶୋ ଅଶୋକର ଖୋଲା କଥାକୁ ବହୁତ ଦିନ ପରେ ମୁଁ ଆସୁଛି। ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିଲା। ଏବେ ମୁଁ ଟିକେ ଭାବୁଛି ଯେ ଅବସ୍ଥାଟା ବହୁତ ଜରୁରୀ, ଏଇଥିପାଇଁ ଯେ ଆମର ଓଡ଼ିଆରେ ଯେଉଁ ଖବରକାଗଜ ବା ଟିଭି ବାଲା ଯେଉଁ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଉପରେ ଯାହା ଜଣାଉଛନ୍ତି, ଏକରେ ତ ଠିକ୍ କଥା ଜଣାଉନାହାନ୍ତି, ଦୁଇରେ ଡମ୍ଫା ଡହରା କଥା କହୁଛନ୍ତି। ଟ୍ରମ୍ପ ଡମ୍ଫା ଏବଂ ସେଇ କଥାଟାକ ସେ ବେଶୀ ଲୋକଙ୍କୁ ଜଣାଉଛନ୍ତି। ମାନେ ଆମ ସମସ୍ତଙ୍କୁ ଏଇ ବ୍ୟବସ୍ଥା ଗୋଟେ ଭୁଲ ବାଟରେ ନେଉଛି। ତା କାରଣ ଜଣାପଡ଼ୁଛି ଏଇ ଆମମାନଙ୍କର ଚରିତ୍ର ଏଇଆ। 1500 ବର୍ଷ ଭିତରେ ଯିଏ ବାହାରୁ ଆସି ଶାସନ କରିଛି, ଆମେ ତାର ଗୋଲାମ। ବେଶୀ ପ୍ରାୟ କେଉଁଠି ଯୁଦ୍ଧ ହେଇନି, ବହୁତ କମ୍ ଜାଗାରେ ଯୁଦ୍ଧ ହେଇଛି। ଇଏ ସବୁ ଉପରେ ଯିଏ ବସିଥାନ୍ତି, ସେନାପତି, ଦପ୍ତରୀ, ରଜା, ମନ୍ତ୍ରୀ, ଏ ସମସ୍ତଙ୍କୁ ପଇସା ପତ୍ର ଦେଇ କିଣିକିରି ମୁଗଲମାନେ ବି ଜୟ କରିଥିଲେ, ଇଂରେଜମାନେ ବି ଜୟ କଲେ। କାରଣ ପ୍ରାୟ ଲୋକ ଆମର ଏଠି ନୋଚା, ଭୀରୁ ଏବଂ ସେଇ ନୋଚାଗିରିର ପରିଚୟ ଜଣାଉଛନ୍ତି ଯେ ଆମେ ଯାହା ଆମେରିକା ଚାହୁଁଛି, ଯାହା ଇସ୍ରାଏଲ ଚାହୁଁଛି, ଯାହା ସରକାର ବାହାଦୁର ବଡ଼ ଲୋକମାନେ ଚାହୁଁଛନ୍ତି, ପାୱାରଫୁଲ୍ ଲୋକ ଯାହା ଚାହୁଁଛନ୍ତି, ଆମେ ସେଗୁଡ଼ା ଜଣେଇବୁ ଲୋକଙ୍କୁ। ଲୋକ ତାଙ୍କ ଆଗରେ କିଛି ନୁହନ୍ତି। ସତ କଥା ହେଲା, ଏବେ ଆମେରିକାର ଯେଉଁ ବଡ଼ ଯୁଦ୍ଧପୋତ କୁଏଟ୍ରେ ଅଛି, ବାହାରିନରେ ଅଛି, ସବୁଠୁ ବଡ଼ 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 ରାଡାର, ବହୁତ ବେଶୀ ବିମାନ ଏବଂ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ବହୁତ କିଛି ତାଙ୍କର ଯେଉଁ ଆଇରନ୍ ଡୋମ୍ ସିଷ୍ଟମ୍, ପ୍ୟାଟ୍ରିଅଟ୍, ଥାଡ୍ ଏସବୁ କିଛି ଅଛି। କୁଏଟ୍ର 40 ଭାଗ ଜମି ଆମେରିକାର ସେନାର ଦଖଲରେ ଅଛି। ଆପଣ ଏଇଟା ଜାଣିବା ଦରକାର ସମସ୍ତେ। ବାହାରିନର ମଧ୍ୟ ମୁଖ୍ୟ ଅଂଶ ଆମେରିକାର ସେନାର ଦଖଲରେ, କାରଣ ସେଇଠୁ ସେମାନେ ପୃଥିବୀର ଯୁଦ୍ଧ ବିଷୟରେ ଯୁଦ୍ଧର ଯୋଜନା କରନ୍ତି ଏବଂ ସେଇଠୁ ସବୁ ଯୁଦ୍ଧ କରାନ୍ତି। ଏବେ ଯେଉଁ ଯୁଦ୍ଧ ଚାଲିଛି, ତା ଭିତରେ କୁଏଟ୍ର ଯେତେ ବେସ୍ ଥିଲା ସବୁକୁ ଇରାନ ତାର ମିସାଇଲ ପଠେଇ ଧ୍ୱଂସ କରିଦେଇଛି। ଏବଂ ଯେଉଁଟା ଅଜଣା ବା ଆମେରିକା ଲୁଚେଇ ଛପେଇକିରି କିଛି ଛୋଟ ଛୋଟ ବେସ୍ ଥିଲା, ତାକୁ ଯେ ବେଶୀ ତାର ସୈନିକମାନଙ୍କୁ ନେଇଯାଇଥିଲା ଲୁଚେଇକିରି, ସେଠି ମଧ୍ୟ ମାଡ଼ ହେଇଛି, ପ୍ରବଳ ମାଡ଼ ହେଇଛି। ବାହାରିନରେ ମଧ୍ୟ ସେଇ ଅବସ୍ଥା। ଇଣ୍ଟରେଷ୍ଟିଂ କଥା ହେଲା ଯେ ଯେଉଁ ଶାହାକୁ ବସେଇଥିଲେ ଆମେରିକା ସରକାର, ଆମେରିକା ବ୍ରିଟିଶ ସରକାର, ତା ସମୟରେ ଯେଉଁ ଆମେରିକା F-6 ବୋଲି ଗୋଟେ ଜାହାଜ ଦେଇଥିଲା, ବହୁତ ପୁରୁଣା କାଳିଆ ଜାହାଜ, ସେଥିରେ କେହି ମଣିଷ ଯିବା ଆସିବା କରୁନାହାନ୍ତି। ଇରାନ କିନ୍ତୁ ତାକୁ ଅପଗ୍ରେଡ କରିଛି, କୁଏଟ୍ର ଆମେରିକା ବେସ୍ ଉପରେ ମାଡ଼ କଲା ଏବଂ ତାକୁ ଧ୍ୱଂସ କଲା। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଯେ ଇରାନ ବାଲା କେତେ ଟେକ୍ନିକାଲି ବହୁତ ଡେଭଲପଡ ହେଇଗଲେ। ଏବଂ ଏହା ସତ ଯେ ଆମେରିକା ତାର ଯେଉଁ ଯୁଦ୍ଧ ବନ୍ଦ କଲା ଏ 3 ମାସ ଭିତରେ, ତାର ଯେଉଁ ପ୍ରୋଟେକ୍ସନ୍ ସିଷ୍ଟମ, ରକ୍ଷା କରିବାର କବଚ, ୟାକୁ ବହୁତ ଇମ୍ପ୍ରୁଭ କଲା, କେମିତିକି ସେ ଇରାନକୁ ଟକ୍କର ଦେଇପାରିବ। ସେ କଥା ମଧ୍ୟ ଖବରବାଲା ସବୁଆଡ଼େ କହିଦେଲେ, ଆମ ଖବର ବି କହିଲେ, ଭାରତରେ ସମସ୍ତେ କହିଲେ। ଏ କଥା କହିଲେନି ଯେ ଇରାନ ବି ଆ ଭିତରେ ବହୁତ ରିସର୍ଚ୍ଚ କରିଛି। ଏବେ ଇରାନରୁ ଯାହା ଯାଉଛି ମିସାଇଲ, ଆଗରୁ ତ କିଛି କିଛି ରକ୍ଷା କରିପାରୁଥିଲା ଆମେରିକାର ଥାଡ୍, ତାର ନିଜ ବେସ୍, ମୁଁ କହୁନି ଦୁବାଇର ଅନ୍ୟ ଜାଗାରେ କି ଲୋକଙ୍କ ଉପରେ କି ପାଣିରେ କି ଇଲେକ୍ଟ୍ରିସିଟି ଯେଉଁଟା ସେଠୁ, ତାର ନିଜର ଯୁଦ୍ଧପୋତ ଯେଉଁଠି ରହିଛି ତାକୁ ରକ୍ଷା କରିପାରୁନି। ଏବଂ ଆମେରିକା ତାର ନୂଆ ରିସର୍ଚ୍ଚ କରି ନୂଆ ନୂଆ ସବୁ ବାହାର କରିଛି ଆଇରନ୍ ଡୋମ୍ ସିଷ୍ଟମର, ପ୍ୟାଟ୍ରିଅଟ୍, ସେ ପ୍ୟାଟ୍ରିଅଟ୍ ଉପରକୁ ଯାଇକିରି ଫୁଲଝରି ଭଳିଆ ଖସି ପଡ଼ିଲା ଏବଂ ଛୋଟ ଛୋଟ ଜାଗାରେ ନିଆଁ ଲଗେଇଦେଲା। ଫୁଲଝରି ଭଳିଆ ମିଜାଇଲ କି ଛୁଇଁ ପାରିଲାନି। ଇରାନ ତାର ମିଜାଇଲର ସ୍ପିଡ ବଢ଼େଇ ଦେଇଛି, ଏତେ ବଢ଼େଇ ଦେଇଛି ଯେ ଏ ଯେଉଁ ଆଇରନ୍ ଡୋମ୍ ତା ସାଙ୍ଗରେ କିଛି କାମ କରିବ ନାହିଁ। ଏ ଯେଉଁ ଆମର ଖବରିଆ ବଡ଼ ଲୋକ ଯେଉଁ ଜଣାଉନାହାନ୍ତି ଏସବୁ କଥା, କାହିଁକି ନା ଆପଣ ଜାଣିଥିବେ ଯେ ଆଣ୍ଡାମାନରେ, ନିକୋବରରେ, ନିକୋବର ତ ବେଶୀ, ସେ ବହୁତ ବଡ଼ ଗୋଟେ ଯୁଦ୍ଧ ପୋତ ଏବଂ ଗୋଟେ ବଡ଼ ସେଣ୍ଟର କରିବାକୁ ଚାହୁଁଛନ୍ତି, ଯେଉଁଠୁ ସେ କୋଉଠି ଭାରତକୁ ପ୍ରୋଟେକ୍ସନ୍ ଦେଇଦେବେ, ଆଦାନୀକି 12,000 ଏକର ଜମି ଦେବେ ରିଅଲ ଇଷ୍ଟେଟ୍ ପାଇଁ, ଆଉ ସବୁ ବଡ଼ ଗୋଟେ ଯୁଦ୍ଧ ସେଣ୍ଟର ହେବ। ଏକଥା କହିଲେ ଲୋକ କହିବେ, ଯୁଦ୍ଧ ସେଣ୍ଟର ତ କୁଏଟ୍ ଭଳିଆ ଯୁଦ୍ଧ ସେଣ୍ଟର ତ ବଞ୍ଚି ପାରିଲାନି, ତାହେଲେ ଆଉ ଯୁଦ୍ଧ ସେଣ୍ଟର କାହିଁ କରୁଛ? ଏତେ ଲୋକ ଭାବିବେ, କିଛି ଲୋକଙ୍କ ତ ବୁଦ୍ଧି ଅଛି ନା। ତେଣୁକରି ଲୋକମାନଙ୍କୁ ଜଣେଇବାକୁ ଚାହୁଁନାହାନ୍ତି ଯେ ଏଗୁଡ଼ାକ ସବୁ ଧ୍ୱଂସ ହେଇଗଲାଣି। ୟା ଭିତରେ ଆମେରିକା ତାର ଗୁଡ଼େ ଯେଉଁ ଜାହାଜ, ଉଡ଼ାଜାହାଜ, ସବୁଠୁ ବଡ଼ ବଡ଼ ଉଡ଼ାଜାହାଜ F-16, F-35 ଆଉ ହେଲିକପ୍ଟର, ଯୁଦ୍ଧ ହେଲିକପ୍ଟର, ତାକୁ ନେଇ ଜୋର୍ଡାନରେ ରଖିଥିଲେ। ଜୋର୍ଡାନରେ ଗୋଟେ ଛୋଟ ମିଲିଟାରୀ ବେସ୍, ଯେଉଁଟାକି ବେଶୀ ଜଣା ନାହିଁ ବାହାର ଲୋକଙ୍କୁ, ଆମେରିକା ତ ଜଣେଇ ନଥିଲା, କିନ୍ତୁ ସେଠି ଇରାନର ମିସାଇଲ ଆଟାକ୍ ହେଲା, ସବୁ ବିମାନ ଗୁଡ଼ାକ ଜଳିଗଲେ, ହ୍ୟାଙ୍ଗର ଭିତରେ ଥିଲେ, ଜଳିଗଲେ, ଧ୍ୱଂସ ହେଇଗଲେ। କାଲିର ଖବର ଅନୁସାରେ ଆମେରିକାର ବହୁତ ହତାହତ ହେଇଛନ୍ତି ସୈନିକମାନେ ଏବଂ ପେଣ୍ଟାଗନ ସେ କଥାଟାକୁ ଲିକ୍ କରିଦେଲା, ପୁଣି ଲୁଚେଇବାକୁ ଚେଷ୍ଟା କଲା। କାହିଁକି ନା ସେ ଆମେରିକାର ସୈନିକମାନେ ବା ଯେଉଁ ତାଙ୍କର ଜେନେରାଲ, ସେମାନେ ଜାଣୁଛନ୍ତି ଯେ ଯୁଦ୍ଧରେ ସେମାନେ ହାରିବେ, କିନ୍ତୁ ସରକାର କୌଣସି କାରଣରୁ ବା ଇସ୍ରାଏଲର ହସ୍ତକ୍ଷେପ ଯୋଗୁଁ ଯୁଦ୍ଧ କରିବାକୁ ଚାହୁଁଛି। ତେଣୁ ସେ ପବ୍ଲିକ ଜଣେଇଦେଲେ ଯେ ପ୍ରକୃତରେ ଆମର ବହୁତ ହତାହତ ଲୋକ ହେଉଛନ୍ତି, ବହୁତ କଫିନ୍ ଆସୁଛି, କିନ୍ତୁ ତାପରେ ଡିଲିଟ୍ କରିଦେଲେ ଟ୍ୱିଟରରୁ। ଏବଂ ଜୋର୍ଡାନର ଖବର ଆସିଛି ଯେ ଲୋକମାନେ ବହୁତ ଉତ୍ସବ ମନେଇଛନ୍ତି ଯେ ଆମେରିକାର ସବୁ ଏଠି ବଡ଼ ବଡ଼ ଯୁଦ୍ଧ ଜାହାଜ, ହେଲିକପ୍ଟର ସବୁ ଧ୍ୱଂସ ହେଇଗଲା, ପୋଡ଼ିଗଲା। ଏବଂ ଜୋର୍ଡାନର ସାଧାରଣ ସୈନିକମାନେ, ଜେନେରାଲ ନୁହନ୍ତି, ଜେନେରାଲ ଗୁଡ଼ାକ ପ୍ରାୟ ଦେଶରେ ଏଗୁଡ଼ାକ ସବୁ ଅତି ତୁଚ୍ଛ ଲୋକ ଗୁଡ଼ାକ, ସେମାନେ ସାଧାରଣ ପରିବାରରୁ ଆସିନଥାନ୍ତି। ରଜା ଯୁଆଡ଼େ ଯିବ ତା ସାଙ୍ଗରେ ଯିବେ, ସବୁ କିଛି କରିବେ, ସବୁ ଧନ୍ଦା କରିବେ ସେମାନେ। ସୈନିକମାନେ ଆମେରିକା ଯୋଦ୍ଧାମାନଙ୍କୁ ସହଯୋଗ କଲେ ନାହିଁ ଏବଂ ସେମାନେ ବି ଲୋକଙ୍କ ସାଙ୍ଗେ ମିଶିକିରି ସେଲିବ୍ରେଟ କଲେ ଯେ ଆମେରିକା ଏଠି ଧ୍ୱଂସ ହଉଛି। ଆଉ ଗୋଟେ ବଡ଼ କଥା ହେଲା, ୟା ଭିତରେ କିଛି ଦିନ ତଳେ ସାଉଦି ଆରବ ହୁତି ୟେମେନର ଗୋଟେ, ଯୋଉଠି ଆମର ଇରାନର ଯେଉଁମାନେ ଲୋକମାନେ ଆସିଥିଲେ ଇରାନକୁ, ସେଇଠି ବୋମା ପକାଇଦେଲା। ତାପରେ ହୁତିବାଲା ଏପଟେ ପଶି ଗୋଟେ ବଡ଼ ଯୁଦ୍ଧ ଏୟାରପୋର୍ଟକୁ ପୁରା ପାଉଁଶ କରିଦେଲେ, ପୁରା ପାଉଁଶ କରିଦେଲେ। ଏବଂ କାଲିଠୁ ସେ ସାଉଦି ଆରବକୁ ରେଡ୍ ସିରେ ଯିବାକୁ ମନା କରିଦେଲେଣି ପରଦିନଠୁ, ଯେ ତମେ ଆଉ ତା ଭିତରେ ଜାହାଜକୁ ନେଇପାରିବନି, ନେଲେ ସବୁକୁ ଉଡ଼େଇ ଦେବୁ। ଇରାକ ଭିତରେ ପଶି ବର୍ଡରରେ ଇରାନ ଗୋଟେ ବେସ୍କୁ, ଯେଉଁଠିକି ଇସ୍ରାଏଲର ସୈନିକମାନେ ଲୁଚିକିରି ଥିଲେ, କାହାକୁ ଜଣାଉନଥିଲେ, ଆମେରିକା ସୈନିକମାନଙ୍କ ସହିତ ମିଶିକିରି ଯୋଜନା କରୁଥିଲେ, ସେଠି ମାଡ଼ କରିଛନ୍ତି। ଆମେରିକା ଯେଉଁ ଟେରୋରିଷ୍ଟମାନଙ୍କୁ କୁର୍ଦ୍ଦୀମାନଙ୍କ ଭିତରେ ଡେଭଲପ୍ କରେଇଛି, ଯେଉଁମାନେ ଇରାନକୁ ଆସି ଯୋଦ୍ଧାମାନେ ଆସି ଲଢ଼େଇ କରିବା କଥା, ତାଙ୍କ ଉପରେ ଇରାନ ମାଡ଼ କରିଛି।
ଏବଂ ସିରିଆ ଭିତରେ କମାଣ୍ଡୋ ମାନେ ଡାଇରେକ୍ଟ ପୁରା କମାଣ୍ଡୋ ଜାଣିଛନ୍ତି, ଦୌଡ଼ ରାସ୍ତାରେ ଯିବା ଲୋକ, ଦୌଡ଼ିବା ଲୋକ ମାଟିରେ, ସେଠି ଲ୍ୟାଣ୍ଡ କରି ସେଠି ଆମେରିକା ବେସ୍ ଉପରେ ଆଟାକ୍ କରିଛନ୍ତି। ଏବଂ ଆମେରିକାର ଯେଉଁ ସୈନିକମାନେ କୁଆଡ଼େ କୁଆଡ଼େ ଦୌଡ଼ିକିରି ପଳେଇଲେ। ଏଇଟା ଇରାନର କମାଣ୍ଡ ଅପରେସନ ଫାଷ୍ଟ ଜଣେଇଦେଲା ଯେ ସେମାନେ ମଧ୍ୟ କମାଣ୍ଡୋ ଅପରେସନ କରିପାରନ୍ତି ଏବଂ ଏହାପରେ ସେ ସବୁଠିକି ଯିବେ। ଏଇ ସିରିଆ ଆଟାକ୍ ପରେ ଇରାନର ମୁଖ୍ୟ ମୁସ୍ତଫା ଖମେନି, ଆୟତୋଲା ଖମେନେଇ, ସେ ଜଣେଇ ଦେଇଛନ୍ତି ଯେ 72 ଘଣ୍ଟା ଦେଇଛନ୍ତି ଆମେରିକାକୁ ଯେ ତୁମେ ଆରବର ସବୁ ଦେଶ ଛାଡ଼, ନହେଲେ ସମସ୍ତେ ମରିବେ। ଏଇଟା ହେଉଛି ପ୍ରକୃତ ସ୍ଥିତି। ଆମେରିକାର କୌଣସି ଜାଗାରେ ଆଉ କିଛି ଦମ୍ ନାହିଁ ଯେ ଇସ୍ରାଏଲର ଯେଉଁ ମିସାଇଲ ଆସିବ ତାକୁ ରୋକିପାରିବ। କାଁ ଭାଁ ରୋକି ଦେଉଛନ୍ତି, କିନ୍ତୁ ତାଙ୍କର ଆଉ ସିଷ୍ଟମ ନାହିଁ, ପ୍ୟାଟ୍ରିଅଟ ରାଡର ନାହିଁ, ପ୍ୟାଟ୍ରିଅଟ ଥାର୍ଡ ଆଇରନ୍ ଡୋମ୍ ନା ବେଶୀ ନାହିଁ, ଯାହା ବି ଅଛି ସେ ଆଉ କାମ କରୁନି। ଏବଂ ଆମେରିକା କିଛି ଜାହାଜକୁ କହୁଛି, ନାଇଁ ନାଇଁ, ଆମେ ବାହାରେ ଅଛୁ, ଆମେ ବାହାରେ ଅଛୁ, ହରମୁଜ ବାହାରେ ଅଛୁ, ଜାହାଜକୁ ନେଇ ଆସ, ଇରାନ କଥା ମାନନି, ଆମ କଥାରେ ପଳେଇ ଆସ, ଆମେ ତୁମକୁ ପ୍ରୋଟେକ୍ସନ ଦେବୁ। ଆରେ ତୁମେ ତ ବାହାରେ ଅଛ, ତୁମେ କ'ଣ ପ୍ରୋଟେକ୍ସନ ଦେବ? ଯିଏ ଆସୁଛି ସେ ଧ୍ୱଂସ ହେଉଛି, ସେ ପୋଡୁଛି। କାରଣ ଆଇଆରଜିସି ତ ଆଗରୁ କହିଛି ଯେ ଏଇଟା ଆମ ଦଖଲରେ ଅଛି, ଆମ ବିନା ପରମିଶନରେ ତୁମେ ଯାଇପାରିବନି। ସେଇଟା ବି ତ ଆମେରିକା ସହିତ ଆଗ୍ରିମେଣ୍ଟ ହେଇଛି ଯେ ହରମୁଜ ଷ୍ଟ୍ରେଟ୍ 60 ଦିନ ପାଇଁ ଇରାନର କଣ୍ଟ୍ରୋଲରେ ରହିବ ଏବଂ ଇରାନର ପରିଚାଳନା ଭିତରେ ରହିବ। କିନ୍ତୁ ଆମେରିକା ଯେହେତୁ ଅନ୍ୟମାନଙ୍କୁ ଉସ୍କେଇ ଦେଉଛି, ସେମାନେ ଧ୍ୱଂସ ହେଉଛନ୍ତି। ଏଇ ଯେଉଁ 72 ଘଣ୍ଟା ଦିଆହେଇଛି, ବର୍ତ୍ତମାନ ଦେଖିବାକୁ ରହିଲା ଆମେରିକା କ'ଣ କରିବ। କାଲି ଆମେରିକା ତରଫରୁ ସବୁ ଦେଶକୁ କୁହାଯାଇଛି ଯେ ଏଇ ଯେଉଁ ଇରାନର କବଳରୁ ବଞ୍ଚିବାକୁ ହେଲେ ଏକୁଟିଆ ଆମେରିକା ପାରିବନି ବା ଆମେରିକାର କାମ ନୁହଁ ସବୁଆଡ଼େ ସମସ୍ତଙ୍କର ସୁରକ୍ଷା ଦେବ, ତେଣୁ ଆସନ୍ତୁ ମିଶିବା, ଇରାନ ବିରୁଦ୍ଧରେ ଲଢ଼େଇ କରିବା, ଇରାନକୁ ଧ୍ୱଂସ କରିବା। ତାମାନେ ତୃତୀୟ ବିଶ୍ୱଯୁଦ୍ଧ। ଲୋକ ଭାବିବେ ଯେ ସେମିତି ହେଇପାରେ। ତା ଆଗରୁ ବୁଝିବା ଦରକାର, 7-8 ଦିନ ତଳେ ଚାଇନା ତାର 15,000 କିଲୋମିଟର ଦୂର ଯାଇକିରି କ୍ଷେପଣାସ୍ତ୍ର ଯେଉଁ ଯାଇକି ଧ୍ୱଂସ କରିପାରିବ ସେଇଟାକୁ ଦେଖେଇଦେଲା, ICBM। ତ କ'ଣ ଯେକୌଣସି ଜାଗାରେ, ଆମେରିକାର ଯେକୌଣସି ଜାଗାରେ ଚାଇନା ସେଇଠୁ କୋଉଠୁ ବି କୋଉ ପାଣି ଭିତରୁ ଯେକୌଣସି ସମୟରେ ଧ୍ୱଂସ କରିପାରିବ। ନର୍ଥ କୋରିଆ ଯେ କାହାକୁ ଡରେନି ପୃଥିବୀରେ କାହାକୁ, ତାର କେହି କିଛି କରିପାରିବେନି, ଏଇଟା ପ୍ରମାଣ ହେଇଯାଇଛି। ସିଏ ଖୋଲାଖୋଲି କହିଦେଇଛି ସେ ମିଜାଇଲ ଯୋଗାଇ ଦେବ, ପାୱାରଫୁଲ ମିଜାଇଲ ICBM ଇରାନକୁ। ତ ଏଥିରୁ ଜଣାପଡ଼ୁଛି ଯେ ଆଉ ରଷିଆ ଆଉ ଚାଇନାର ସିଧା ସହଯୋଗ ବିନା ମଧ୍ୟ ଇରାନ ଆମେରିକାର ଯେକୌଣସି ସହରରେ ଆଟାକ୍ କରିପାରିବ। ଯଦି ବିଶ୍ୱଯୁଦ୍ଧ ହେଇଗଲା, କଥା ସରିଲା। ଏ କଥା ଖବରୀ ମାନେ କହୁନାହାନ୍ତି। ତାର ବଡ଼ କାରଣ ହେଲା ସେମାନେ ସବୁ ଚାହୁଁଛନ୍ତି ଯେ ଆମେରିକା ଏଠି କର୍ତ୍ତୃତ୍ୱ ରହୁ, ଆମେରିକାର ଯେଉଁ ସଖା ଇସ୍ରାଏଲ ବା ମୋସାଦର କର୍ତ୍ତୃତ୍ୱ ରହୁ, ଏବଂ ତା ଭିତରେ ସେମାନେ ଯଦି କିଛି କିଛି ପାଇପାରିବେ। ଏଇ ଯେଉଁ ଇରାନ କିନ୍ତୁ କହୁଛି ଏଇଟା ଗୋଟେ ରେଜିଷ୍ଟାନ୍ସ ଯୁଦ୍ଧ, ବିଦ୍ରୋହ, ବିପ୍ଳବ, କାହାର? ସାଧାରଣ ଲୋକର ଏଇ ଯେଉଁ କଲୋନିଆଲିଜିମ୍ ବିରୁଦ୍ଧରେ, ଯେଉଁ ବାହାରୁ ଆସି ଯେଉଁ ଶକ୍ତିମାନେ ବିଭିନ୍ନ ଦେଶରେ ଶାସନ କରୁଛନ୍ତି ତା ବିରୁଦ୍ଧରେ।
ସେ ଲଢ଼େଇ କରି କହୁଛି ଯେ ତୁମେ ଆରବରୁ ଆମେରିକା ବାଲା ସବୁ, ଆମେରିକା ୟୁରୋପ ସବୁ ଛାଡ଼, ତମେ ଏଇଠି କାହିଁ ଦଖଲ କରିବ, ତମେ କାହିଁ ପ୍ରୋଟେକ୍ସନ ଦେବ? ମାନେ ନିଜକୁ ନିଜର ପ୍ରୋଟେକ୍ସନ ଦେବେ। ଏଇଟା ଗୋଟେ ବଡ଼ ଯୁଦ୍ଧ କଲୋନିଆଲ ଶାସନ ବିରୁଦ୍ଧରେ। ଭାରତରୁ ଯେଉଁମାନେ କଲୋନିଆଲ ଶାସନ ସପକ୍ଷରେ ଅଛନ୍ତି, ମନ ଭିତରେ ଭାବୁଛନ୍ତି ନାଇଁ, ଏ ସାହେବ ସାହେବାଣୀ ମାନେ ଆମକୁ ଶାସନ କରିବା ଦରକାର, ତାଙ୍କ ତଳେ ଆମେ ରହିକିରି କିଛି କିଛି କରିବା, ସେମାନେ ଏଟାକୁ ସହିପାରୁନାହାନ୍ତି। ସେଥିପାଇଁ ସେମାନେ ଜଣେଇବାକୁ ଚାହୁଁନାହାନ୍ତି ଯେ ଏ ଯେଉଁ ଗୋରା ଲୋକ, ଆମେରିକାର ଗୋରା ଲୋକ ହାରି ଯାଇଛନ୍ତି, ଆମେରିକା ହାରୁଛି, ତାକୁ ଲୋକେ ଗୋଡ଼େଇ ବାଡ଼ଉଛନ୍ତି, ଲୋକେ ମଧ୍ୟ ସେୟା କରିବେ। ମୁଁ ଆପଣ ଜାଣି ରଖନ୍ତୁ, ମୁଁ ଆପଣଙ୍କୁ କହୁଛି, କୁୱେଟ୍, ବାହରେନ୍, ଜୋର୍ଡାନ, ଏଠି ସାଧାରଣ ଲୋକେ ଆସିବେ, ସେଠିକାର ଯେଉଁ ଶାସକ ରଜା ଅଛନ୍ତି, ଆମେରିକାର ଦଲାଲ, ତାଙ୍କୁ ସେ ବାଡ଼େଇକିରି ବାହାର କରିଦେବେ। ଏଇଟା ହେଉଛି ଶେଷ କଥା। ସେଇଟାକୁ ଆମର ଏଠି ଲୋକମାନେ ସହିପାରୁନାହାନ୍ତି, ଭାବିପାରୁନାହାନ୍ତି ରଜାଟା ପଳେଇବ, କିନ୍ତୁ ହବ। ଏବଂ ଏଇ ଯେଉଁ ରେଜିଷ୍ଟାନ୍ସ ମୁଭମେଣ୍ଟ, ଏ ଯେଉଁ ଅତ୍ୟାଚାରୀ ଶାସକଙ୍କ ବିରୁଦ୍ଧରେ ଏ ଗୋଟେ ପୃଥିବୀରେ ନୂଆ ଆନ୍ଦୋଳନ ହେବାର ସମ୍ଭାବନା ଅନେକ ଆସୁଛି। ଏଇଟା ଗୋଟେ ଅଞ୍ଚଳର ଯୁଦ୍ଧ ଚାଲିଛି, ଏହାର ପ୍ରଭାବ ପୃଥିବୀର ସବୁଆଡ଼େ ପଡ଼ିବ ହିଁ ପଡ଼ିବ। ରହିଲି, କାଲିକି ଆଉ ନୂଆ କଥା କହିବା। ଯଦି ଆପଣଙ୍କୁ ଭଲ ଲାଗିଲା ବା ଭାବୁଛନ୍ତି ଯେ ଏ ବିଷୟରେ ସାଧାରଣ ଲୋକମାନେ, ଆମର ଓଡ଼ିଶାର ଲୋକମାନେ ଜାଣିବା ଦରକାର, ତାହେଲେ ପ୍ଲିଜ୍ ସେୟାର କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।